ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ସଦର ବ୍ଲକ ହସନପୁର ଆଶ୍ରମ ସ୍କୁଲରେ ଗୁରୁବାର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହ ସ୍ଥାନୀୟ ଲୋକେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରଧାନ ଶିକ୍ଷକ, ହଷ୍ଟେଲ ପରିଚାରିକାଙ୍କୁ ଦୁର୍ବ୍ୟବହାର ଚକ୍ରାନ୍ତରେ ସାମିଲ ଥିବା ସ୍କୁଲର ଜଣେ ଶିକ୍ଷୟିତ୍ରୀ, ଅନ୍ୟ ଜଣେ କର୍ମଚାରୀଙ୍କୁ ତୁରନ୍ତ ବଦଳି ଦାବି କରିବା ସହ ଆକ୍ରମଣ କରିଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସକାଳ 9ଟା 30 ମିନିଟରେ ଏହି ଧାରଣା ଅନୁଷ୍ଠିତ ହୋଇଥିଲା। ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ କୁମାର ସାହୁ, ମଙ୍ଗଳ ଅଧିକାରୀ ହେମାଙ୍ଗିନୀ ଅଗସ୍ତି ଦିନ ପ୍ରାୟ 1 ବେଳେ ସ୍କୁଲରେ ପହଞ୍ଚିଥିଲେ। ଲୋକମାନଙ୍କୁ ବୁଝାସୁଝା କରିବା ସହିତ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଗାଁ ଲୋକେ ଓହରିଥିଲେ। ହଷ୍ଟେଲର ଛାତ୍ରୀଙ୍କୁ ଉସ୍କାଇ ସ୍କୁଲର ପ୍ରଧାନ ଶିକ୍ଷକ ଓ ପରିଚାରିକାଙ୍କୁ ଦୁର୍ବ୍ୟବହାର କରି ସ୍କୁଲର ସମ୍ମାନହାନି କରୁଥିବାରୁ ସେମାନଙ୍କୁ ତୁରନ୍ତ ବଦଳି କରା ନଗଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ।
ମୁଁ ରାଜୀବ ପାତ୍ର, ହସନପୁର ଆଶ୍ରମ ସ୍କୁଲ ହେଡ଼ମାଷ୍ଟର। କିଛି ଅସାମାଜିକ ବ୍ୟକ୍ତି ଆମକୁ ବହୁତ ଦିନ ଧରିକି ସେମାନେ ଚାନ୍ଦା ମାଗୁଥିଲେ ଆଉ ଜଣେ ପିଲାକୁ ଅନୈତିକ କାର୍ଯ୍ୟ ପାଇଁ କମିଟି ସୁପାରିଶ ଅନୁସାରେ ତାକୁ ବିଦ୍ୟାଳୟରୁ ବାହାର କରିଦିଆଯାଇଥିଲା। ଆଉ ଗୋଟେ ଘଟଣା ହେଉଛି, ମାସେ 2 ମାସ ତଳେ ସେମିତି କମିଟିର ସୁପାରିଶ କ୍ରମେ ଗୋଟେ ମଧ୍ୟାହ୍ନ ଭୋଜନ ପାଚିକାକୁ ବାହାର କରିଦିଆଯାଇଥିଲା, ଯେଉଁଟାକି PTA meeting ହେଇଥିଲା। ଆମର 150 ଅଭିଭାବକ, DW, ADW, W ସମସ୍ତ କର୍ମକର୍ତ୍ତା ଥିଲେ। ସେଇମାନଙ୍କ ସୁପାରିଶ କ୍ରମେ ହିଁ ତାକୁ ବାହାର କରିଦିଆଯାଇଥିଲା। ଚାନ୍ଦା ମାଗିବା, ଏସବୁ ଦୁଇଟା ଇନସିଡେଣ୍ଟ ଏବଂ ଭିତରେ ଯେଉଁ କର୍ମଚାରୀ ଅଛନ୍ତି CCA Saraswati Majhi ଏବଂ ଆଉ କିଛି ଶିକ୍ଷୟିତ୍ରୀ, ସେମାନଙ୍କର ଅନୁଷ୍ଠାନ ଯେଉଁ ପରିଚାଳନା ନେଇ ତାଙ୍କ ଉପରେ ଯେଉଁ ଠିକ୍ ଡ୍ୟୁଟି ଭାବେ କରୁନଥିଲେ, ତେଣୁକରି ମୁଁ ତାଙ୍କୁ ତାଗିଦ କରିବାର ଏଇସବୁ ହେଉଛି ପରିଣତି। ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ, କଳ୍ପକଳ୍ପିତ ଯେଉଁ କଥା କହୁଛନ୍ତି। ଛୋଟ ପିଲା, ଆଦିବାସୀ ପିଲା କିଛି ବି ଜାଣିନାହାନ୍ତି, ସେମାନଙ୍କ କୌଣସି ଭୁଲ ନାହିଁ। ରାତିରେ ସେମାନେ ଯେଉଁ କାଳନ୍ଦୀ, ସରସ୍ୱତୀର ଭାଇ କାଳନ୍ଦୀ, ସିଏ ଗୋଟିଏ ମିଟିଂ କରିଛି ଏବଂ ଯେଉଁ ଜାମ୍ବି ସୋରେନ ଯିଏ ମୋତେ ପ୍ରଥମେ ଆଟାକ୍ କରିଥିଲା, ସେଇ ଜାମ୍ବି ସୋରେନ, ନେତରା ସୋରେନ ଆଜି ହିଁ ବୟାନ, ଆପଣ ତାଙ୍କୁ ଇଣ୍ଟରଭ୍ୟୁ ନିଅନ୍ତୁ, ସେଇମାନେ କହିବେ କାଳନ୍ଦୀ ସୋରେନ ବୁଝେଇକି ପଠେଇଛି। ଏବଂ କାଳନ୍ଦୀ ସୋରେନ ହେଉଛି ସରସ୍ୱତୀ ମାଝୀର ନିଜ ଭାଇ। ଏବଂ ଉଭୟ ଟେଲିଫୋନରେ ଯେତେବେଳେ ସରସ୍ୱତୀ ମାଝୀକି କୁହାଯାଇଛି, ସରସ୍ୱତୀ ମାଝୀ ବିଭିନ୍ନ ପ୍ରକାର ମିଥ୍ୟା କଥା କହି ଛୋଟ ଛୋଟ ପିଲାମାନଙ୍କୁ ଡାଇଭର୍ଟ କରି ସକାଳେ ସେମାନଙ୍କୁ ବାକ୍ସ ଦେଇ ଦୀର୍ଘ ଦିନ ଭାଇ ପ୍ରଶ୍ନ ହିଁ ଉଠୁନି। ସିଏ ତ ଚାକିରି କରିଛନ୍ତି 3 ବର୍ଷ ହେଲା, ଆଉ ମୁଁ ତ ଏଠି ବି କୌଣସି ପ୍ରକାର ସେକ୍ସୁଆଲ ରିଲେସନ୍ ହିଁ ନାହିଁ ତାଙ୍କ ସହିତ।
ଆସିବା ଦିନରୁ ଆପଣ
ସିଏ ମୋତେ ଗୋଟେ ବଡ଼ କକା କି ପିତୃତୁଲ୍ୟ ସମ୍ମାନ ସେ ଭକ୍ତି କରନ୍ତି। ଆଉ ଗୋଟେ ଝିଅ ପାଖରେ ତାକୁ ଯଦି ଚାରିତ୍ରିକ ଦୋଷ ଆମେ ଯଦି ଇଏ କରିବା କିଛି ନ ଦେଖି, ତାହେଲେ ତ ଆଉ ସମାଜରେ ଝିଅ ପିଲାମାନେ ବଞ୍ଚିବା କଷ୍ଟ ହେଇଯିବ। ମୁଁ ଚାହୁଁଛି ନ୍ୟାୟ। ଯେଉଁ CCA ସମ୍ପୃକ୍ତ, ଯେଉଁ କର୍ମଚାରୀ ସମ୍ପୃକ୍ତ ପିଲାମାନଙ୍କୁ, ନିରୀହ ପିଲାମାନଙ୍କୁ ବୁଝେଇକି ଏଗୁଡ଼ା କରିଛନ୍ତି, ସେମାନେ ଉଚିତ ଦଣ୍ଡ ପାଆନ୍ତୁ। ଆଉ ଯେଉଁ ଗଜେନ୍ଦ୍ର ଭୂୟାଁ ବା ଆଉ ଯେଉଁମାନେ ମୋତେ ଆଉ ସେ ଦିଦିଙ୍କୁ ଯେଉଁମାନେ ପ୍ରଭାତୀ ଜେନା, ଏମାନେ ଯେଉଁ ଅନ୍ୟାୟ ଭାବରେ, ଅମାନୁଷିକ ଭାବରେ ଅତ୍ୟାଚାର କରିଛନ୍ତି ଶହ ଶହ ଲୋକଙ୍କ ଆଗରେ, ସେମାନେ ଦଣ୍ଡିତ ହେବା ଦରକାର।
ରାଜୀବ କୁମାର ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ, ବାଲେଶ୍ୱର। ଶୁଣନ୍ତୁ, ଗାଁ କମିଟି ବାଲା ଆଜି ବସିଥିଲେ। ସେମାନେ ଗୋଟେ ଧାରଣା ଦେଲେ ଯେ କହିଲେ ପ୍ରକୃତ ସତ୍ୟତା ଘଟଣାକୁ ଆପଣମାନେ ଯାଞ୍ଚ କରନ୍ତୁ। ଆମେମାନେ ଗାଁବାସୀ ସହିତ ଆଲୋଚନା କଲୁ, ଗାଁ କମିଟି ସହିତ ଆଲୋଚନା କଲୁ। ସେଦିନ ଗୋଟେ ଅପ୍ରୀତିକର ପରିସ୍ଥିତି, ସେଟା ଉତ୍ତେଜନାମୂଳକ ଥିଲା। ତେଣୁ ସେତେବେଳେ ବି ସେମାନେ, ମୁଁ ପଚାରିଲି ଯେତେବେଳେ ଗାଁବାସୀ ମାନେ ଯେ ତମେମାନେ କମିଟି ବାଲା ମାନେ କାହିଁକି ନା ସାର୍, ସେତେବେଳେ ଗୋଟେ ଉତ୍ତେଜନାପୂର୍ଣ୍ଣ ଯେହେତୁ ବାତାବରଣ ଥିଲା, ଆମେ ସେଥିରେ କିଛି ହସ୍ତକ୍ଷେପ କଲୁ ନାହିଁ। କିନ୍ତୁ ପ୍ରକୃତ ଘଟଣା କ'ଣ ସାର୍, ଆପଣମାନେ ନିଜେ ତଦନ୍ତ କରନ୍ତୁ। ଯେଉଁମାନେ ଏଥି ଭିତରେ ସଂଶ୍ଳିଷ୍ଟ ଥିବେ, ଯଦି ଆମର ଯେତିକି ମାନେ ତ ଯେଉଁମାନେ ବିଦା ହେଇଛନ୍ତି, ସେମାନେ ତା ପାଇଁ କିଛି ସେମାନେ ଅଭିଯୋଗ କରିନାହାନ୍ତି ଯେ ବିଦା ହୁଅନ୍ତୁ। କିନ୍ତୁ ପୁରୁଣା ଯେଉଁମାନେ ଅଛନ୍ତି, କାଳେ ସେମାନେ ସମ୍ପୃକ୍ତି ଥିବ, ସେମାନେ ଏସବୁ ମତାମତ କରିଥିବେ, କ'ଣ ଇଏ ଥିବେ। ଆମେ ଦେଇଛୁ 15 ଦିନ, ଆମେ ସମୟ ନେଇଛୁ ଯେ ଆମେ ପ୍ରକୃତ ନିଜେ ଘଟଣା ପୁରା ଯାଞ୍ଚ କରିବୁ, ତନ୍ନବନ୍ନ ଯାଞ୍ଚ କରିବୁ। ଯଦି ତାଙ୍କ ଭିତରେ କୌଣସି ପ୍ରକାର କେହି ଥିବେ, ତାହେଲେ ଏସବୁ ସମସ୍ତେ ଏଥିରେ ହଟିବେ, ନୂତନ ଭାବରେ ସମସ୍ତେ ଏଥିରେ ଜଏନ୍ କରିବେ। କିନ୍ତୁ ଆମେ କୌଣସି କ୍ଷେତ୍ରରେ ପିଲାମାନଙ୍କର ଅବହେଳା କରିପାରିବୁ।
ନାହିଁ। ପିଲାମାନଙ୍କର ଯେମିତି ଶିକ୍ଷା, ତାଙ୍କର କାର୍ଯ୍ୟକ୍ରମ, ଖାଇବା କାର୍ଯ୍ୟକ୍ରମ ତା ସମସ୍ତେ ଚାଲିବ। ବାକି ଏଇସବୁ ଯେଉଁଟା ଯେଉଁ ଆମର ଲୋକଙ୍କର ଅଭିଯୋଗ ଅଛି ଯେ ଯଦି ଅଲଗା କହୁଥିଲେ ସଂଶ୍ଳିଷ୍ଟ ଥିବେ, କାହିଁକି ପିଲାମାନେ ଯେହେତୁ ସେତେବେଳେ ମତ ଦେଇଥିଲେ, ତାଙ୍କ ମତକୁ ଆମେ ସମ୍ମାନ ଦେଇନା ସବୁ କାର୍ଯ୍ୟ କରିଛୁ। ତେଣୁ ପିଲାମାନଙ୍କ ସହିତ ବି ଆଲୋଚନା କରିବୁ। ଆଉ ଏଥିରେ କୌଣସି ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏଥିରେ କୌଣସି ସମସ୍ତେ ହସ୍ତକ୍ଷେପ କେହି କରିବା ଦରକାର ନାହିଁ। ଆମେ ପ୍ରକୃତ ଘଟଣା ବୁଝିକିନା ଆମେ ତାଙ୍କର ନିହାତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ ହସନପୁର ଆଶ୍ରମର ସଭାପତି ଭାସ୍କର ମୁର୍ମୁ।
କ'ଣ ହେଇଛି? କାହିଁକି ଉତ୍ତେଜନା ଲାଗି ରହିଛି? କାହିଁକି ପୋଲିସ ଆସିଥିଲେ? କ'ଣ ହେଇଛି?
ସାର୍, ଆମର ଯେ 2 ତାରିଖ ଘଟଣା ଯେ ଯାହାଫଳରେ ଆମକୁ ଛୁଆମାନେ ନ ପଚାରିକି ବାହାରକୁ ଆସିଲେ। ତେଣୁ ବର୍ତ୍ତମାନ ସେ ଆମେ ଯେତେବେଳେ ପିଲାମାନଙ୍କୁ ପଚାରିଲୁ, ଯାହାଫଳରେ ସେମାନେ କହିଲେ ଆପଣଙ୍କୁ ଗେଟ୍ ଖୋଲାଯିବନି, ଆଉ ମିଡ଼ିଆ ଆସନ୍ତୁ, ଅଫିସର ଆସନ୍ତୁ, ତାପରେ ଖୋଲିବୁ।
କିଏ କହିଲେ?
ଏ ଛୁଆମାନେ। ଗେଟ୍ ଯେତେବେଳେ ଖୋଲା ହେଲା, ଅନ୍ୟ ଲୋକମାନେ ପଶିକି ସାର୍କୁ ମାଡ଼ ମାଡ଼।
ଲୋକ କିଏ?
ଆମର ରାଜନୀତି ଲୋକ ସବୁ।
କୋଉଠିକା ଲୋକ?
ଆମ ପଞ୍ଚାୟତର।
ପଞ୍ଚାୟତର ଲୋକ। ସେମାନେ କ'ଣ ପାଇଁ ଆସିଥିଲେ ଭିତରକୁ?
ଆସିଥିଲେ ପିଟିବା ପାଇଁ।
କ'ଣ ଉଦ୍ଦେଶ୍ୟ କ'ଣ?
ତାଙ୍କର ଉଦ୍ଦେଶ୍ୟ ମାନେ ତାଙ୍କର ପୁରୁଣା ମାନେ କ'ଣ ରାଗ ଥିବ ବୋଧେ ସାର୍ଙ୍କ ଉପରେ।
ସେ ପିଟିବା ପାଇଁ ଆସିଥିଲେ? ମାନେ ରାଜନୈତିକ ଉଦ୍ଦେଶ୍ୟ?
ରାଜନୀତି ଉଦ୍ଦେଶ୍ୟରେ ଆସିଥିବେ।
ଆଚ୍ଛା, ମାନେ ଆପଣମାନେ ଚାହୁଁଛନ୍ତି କ'ଣ? ଯୋଉ ସ୍କୁଲ କମିଟିର ଯୋଉ ମେମ୍ବର ମାନେ ଅଛନ୍ତି, ସେ ଚାହୁଁଛନ୍ତି କ'ଣ?
ଚାହୁଁଛୁ ମାନେ ଆମକୁ ମେମ୍ବର ମାନେ ନ ଜଣେଇକି କାହିଁକି ଛୁଆମାନେ ଗେଟ୍ କିଏ କଲେ?
ସେ ପିଟିବାଟା ଭୁଲ?
ତାଙ୍କର ଭୁଲ। ଆଉ ସେ ପିଲାମାନେ କାହିଁକି ବାହାରକୁ, କ'ଣ ତାଙ୍କ ମନରେ ଆସିକି ପିଲାମାନେ ବାହାରେ ଆସ, କିଏ ବାହାର କଲା, ଆମେ ସେ ତାଙ୍କୁ
ସେଇଟା ଏବେ ଚାହୁଁଛନ୍ତି କ'ଣ ତାହେଲେ?
ଏବେ ଚାହୁଁଛେ ତ ଆମେ ବର୍ତ୍ତମାନ ତ ଜାଣି ସାରିଲୁଣି ଯେ ଏଇ ଲୋକ, ସେଇ ଲୋକ ନେଇ ତାକୁ କରାଯାଉ, ଆଉ ପୁରୁଣାକୁ ଚେଞ୍ଜ କରାଯାଉ।
ଠିକ।
କ'ଣ ଆମେ ତ କମିଟିରୁ ଆମକୁ ଜଣେଇଲା ନାହିଁ। ଫାଷ୍ଟ ଦିନ ଗୋଟେ ଘଟଣା ହେଇଗଲା, ଆମେ ଟୋଟାଲ ଆମ କମିଟି ଷ୍ଟାଫ୍ କେହି ଜାଣିପାରିଲେ ନାହିଁ। ଯେହେତୁ ପିଲା ଆମେ ସକାଳୁ 8ଟା ବେଳକୁ ଆସି ଦେଖିଲାକୁ ପିଲା ବାହାରେ ବଇଛନ୍ତି ବୋଲେ ଆମେ ଯେତେବେଳେ ବୁଝିବାକୁ ଚାହିଁଲୁ, ତେଣୁ ଆମେ ବୁଝିବା ପାଇଁ ପିଲାକୁ ପଚାରିଲୁ, ପିଲା ଆମ କଥା ଶୁଣିଲେ ନାହିଁ ଯେ ମିଡ଼ିଆ ଆସନ୍ତି, ଆମ ଅଫିସର ଆସନ୍ତି, ସିଏ ଯାହା କହି। ତାପରେ ଆମର CCA ଯେଉଁମାନେ ରୁଷିଆ ଅଛନ୍ତି, ସେମାନେ ଗାଳି ଦେଉଥାନ୍ତି କମିଟିକି, କମିଟି ବାଲା କିଛି ବୁଝୁନାହାନ୍ତି, ଇଏ କରନ୍ତି। ଆମେ କହିଲେ କ'ଣ ହେଲା ଘଟଣା, ଆମେ କିଛି ଜାଣିନୁ। ତାପରେ ଦେଖିଲାକୁ ଯେତେବେଳେ ମିଡ଼ିଆ ଭାଇ ସାର୍ ଆସିଲେ, ସେମାନେ କହିଲେ ଯେ ସାର୍ଙ୍କର ଗୋଟେ ଦିଦିଙ୍କର ସମ୍ପର୍କ ରହିଛି, ହେଡ଼ ସାର୍ଙ୍କର ଦିଦିଙ୍କର ଖରାପ ସମ୍ପର୍କ ରହିଛି।
ଏ ରାଜନୀତିର ସବୁ।
ଆସ୍ତେ।
ତାପରେ ବାହାର ଲୋକ ଆସିକି ଆମକୁ ବି ଅଟକ କଲେ, ଆମକୁ ଭିତରକୁ ଛାଡ଼ିଲେ ନାହିଁ କମିଟି ବାଲାକୁ। ଆମ ସରପଞ୍ଚ ବି।
ଲୋକ ବୋଲି କିଏ?
ପଞ୍ଚାୟତର ଲୋକ ସବୁ, ଯେଉଁମାନେ ବାହାର ଲୋକ, ଯେଉଁମାନେ ଭିଜିଆଲ ବାହାରିଛନ୍ତି।
ମେମ୍ବର ଯେଉଁମାନେ ନାହାନ୍ତି?
ନାହାନ୍ତି, ବାହାର ଲୋକ, ଆମ ୱାର୍ଡ଼ ଲୋକ ନୁହନ୍ତି, ଆମ ମେମ୍ବର ଗାର୍ଡ଼ିଆନ ନୁହନ୍ତି, କୌଣସି ନୁହନ୍ତି। ସେମାନେ ପଶିକି ସାର୍ଙ୍କୁ ଧରିକି ତାଙ୍କୁ ଇଏ କଲେ, ଆପଣ ଭିଜୁଆଲ ଦେଖିପାରିବେ। ତେଣୁ ଆମେ ଚାହୁଁଛୁ ଯେ ଏତେ ଘଟଣା ବାହାର ଲୋକ ଜାଣିବେ, ମିଡ଼ିଆ ବାଲା ଜାଣିପାରିଲେ, ଅଥଚ କମିଟି କିଏ ଷ୍ଟାଫ୍ ଥିଲେ ଜଣେଇଲେ ନାହିଁ।
ସେମାନେ କ'ଣ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରାହେଇଥିଲା?
ଆଜ୍ଞା, ଏଇଟା ପୁରା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ।
ଇଏ ଯୋଉ କହୁଛନ୍ତି ଅନୈତିକ ସମ୍ପର୍କ ରହିଥିଲା ସାରଙ୍କର।
ନା। ସେଟା ସାର୍ ଆମେ ତ ଏବେ ସୁଦ୍ଧା ବି ଜାଣିପାରୁନାହିଁ କ'ଣ।
କେବେ ଦେଖିଛନ୍ତି ସେଭଳି?
ନା ସାର୍, ଆମେ କୌଣସି ଦେଖିନୁ ସେଭଳିଆ ସାର୍। ସେ ଆମେ କେଇ ଦିନ ଦେଖିନୁ, ସେ ଦିଦି କେଉଁ ଦିନ ଦେଖିନୁ।
ତାହେଲେ କୋଉମାନେ ଏ କଥାଟାକୁ ଉପସ୍ଥାପନ କଲେ, କୋଉମାନେ?
ଏମାନେ ଆଉ ଯେ ଷ୍ଟାଫ୍ ରହିଛନ୍ତି, ରୁଷିଆ ଦିଦି ଆଉ ଯେ ସାର୍ ରହିଛନ୍ତି, ଅନ୍ୟାନ୍ୟ ଷ୍ଟାଫ୍, ସେଇମାନଙ୍କର ଷଡ଼ଯନ୍ତ୍ର।
ତାଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ଏମିତି କଲେ?
ତାଙ୍କର କ'ଣ ଉଦ୍ଦେଶ୍ୟ ଆମେ କାହିଁ ଜାଣିବୁ? ତାଙ୍କର ଉଦ୍ଦେଶ୍ୟ ଯେ କ'ଣ
ଛୋଟ ଛୋଟ ପିଲା ଗୁଡ଼ା କହୁଛନ୍ତି।
ରାସ୍ତାକୁ କାଢ଼ି ତାଙ୍କ ନିଜ
ପିଲାମାନେ ଯୋଉ କହୁଛନ୍ତି କ୍ୟାମେରା ଆଗରେ।
ପିଲାମାନଙ୍କୁ ସାର୍ ଶିଖା ହେଇଛି, ସେମାନେ ଶିଖେଇକି କରିଛନ୍ତି।
ଉଦ୍ଦେଶ୍ୟମୂଳକ ଭାବେ ଶିଖା ଏବେ କ'ଣ ଦାବି ଆପଣମାନେ?
ଶିଖା ହେଇଛି ସାର୍। ଆମର ଦାବି ସେ ଷ୍ଟାଫ୍ ସବୁ ଚେଞ୍ଜ ହୁଅନ୍ତୁ। ଆଜି ଗୋଟିଏ ଲୋକ ଚେଞ୍ଜ, ଯାହା ନାଁର ଆସିଛି, ତା ଭାଇ ଘର ମିଟିଂ ହେଇଛି, ଜଣେ କହିଲା, ତା ପାଖରୁ ଆପଣ ଷ୍ଟେଟମେଣ୍ଟ ନେବେ। ତେଣୁ ସେଇ ଷ୍ଟାଫ୍ଟାକୁ କରାଯାଉ ଆଜି। ସେ ହେଉଛି ମୁଖ୍ୟ, ତା ନାଁ ସରସ୍ୱତୀ ମାଝୀ।
ସେ ହେଉଛି ମୁଖ୍ୟ।
ସେ ତା ନାଁ ତ ବାହାରିଛି ଆଜି, ତେଣୁ ତାକୁ କାଢ଼ାଯାଉ ଫାଷ୍ଟ, ଆଉ ତାପରେ ଆମ ସେଇଟା।
ସେ ଦାବି ହେଉଛି ସେଇଟା।